କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା। ହେ ତୋତେ ରସ ଶୁଣ ସୁଜ୍ଞାନ। ସୀତାଙ୍କର 10 ମାସ ହୋଇଲା ପୂରଣ ସର୍ବେ ମିଳି ଉଦରର କଷଣକୁ ଜାଣି। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗଲତା ମୂଳକୁ ଆଣ୍ଟରେ ଧରିଲେ ପୁତ୍ର ଦେ ଧରଣୀରେ ହୋଇଲା ପ୍ରବେଶ।
କଣ ହୋଇଛି ରେ ମା?
ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାତାର ଗୋଟିଏ ପୁତ୍ର ଜନ୍ମ ହୋଇଛି?
ବାବା।
ଆରେ ମା,
ଆମ ସୀତା ଦେବୀଙ୍କର ପୁଣି ଥରେ ଗର୍ଭବତୀ ହେଉଛି ବାବା।
ଏ ନେ ରେ ମା, ଏଇ ମନ୍ତ୍ର ପାଣି ନେଇ ମୋ ସୀତା ମାତାକୁ ଦେ।
ତତକ୍ଷଣେ ବାଲ୍ମୀକ କୁଶ ଦେଲେ। ପାନ କରନ୍ତେ ସୀତୟା ପୁତ୍ର ଜନ୍ମ କଲେ କୁଆ କୁଆ ହେ କୁଆ କୁଆ ହେ କମ୍ପି ଉଠିଲା ଶ୍ରମ ପୁରରେ।
ଆରେ ମା, ଆରେ ମା,
ଆମ ସୀତା ଦେବୀଙ୍କର ଦୁଇଟି ସୁନ୍ଦର ପୁତ୍ର ଜନ୍ମ ହୋଇଛନ୍ତି ବାବା।
ଆଜି କି ଆନନ୍ଦର ଦିନ, ମୋ ସୀତା ମାତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ। ନିରଖି ଚାହିଁଲେ ସେହୁ ଶିଶୁ ଯୁଗଳକୁ। ହେ ନବୀନ ରାଧା ତନୁ ଦିଶନ୍ତି ସୁନ୍ଦର। ମହାତେଜ ବନ୍ତ ସୂର୍ଯ୍ୟ ଅଗ୍ନି ପରାକାର। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଏ ଭୟଙ୍କର ସିଂହ ଦୁଇ।
ଭୟଙ୍କର ସିଂହ ଦୁଇ ପାଇଅଛି ମୁହିଁ, ନିମିଷକେ ସାରି ଦେବେ ଶଶା ଗଲା। ଆରେ ମା,
ମୋ ପୁତ୍ର ଦୁହିଁଙ୍କର ନାମ ଦିଅନ୍ତୁ ପିତା।
ଦେ ରେ ମା, ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆ ଦୁଇଙ୍କର ନାମକରଣ କରିବା।
ଏଇ ନିଅନ୍ତୁ ପିତା।
ଦେ ରେ ମା। କୁଶ ମୁଠା ହାତେ ଧରି ମଝିରୁ ଛିନାଇ ବୈଦେହୀ, ମଝିରୁ ଛିନାଇ ଦୁଇ ଭାଗ କରି ନାରୀ ମାନକୁ ଡକାଇ। ହୋଇଲେ ହାରଗ୍ର ଭାଗନା ମକୁଶ ବୈଦେହୀ, ଭାଗନା ମକୁଶ ଅର୍ଧେ ଭାଗ ଲବ ହେଲା ଥିବାରୁ ତିଲେଶ। ପ୍ରଥମ ପୁତ୍ରର ଭାଗେଛେ ରହିବ ବୈଦେହୀ, ଭାଗେଛେ ରହିବ। ଆସଠୁ ଦୁହିଁଙ୍କ ନାମ ହେଲା କୁଶଲବ। ହେଲା ଲବକୁଶ ବୋଲି ନାମ ଦେଲେ ବାଲ୍ମୀକି। ଘଣ୍ଟ ଘୋଡ଼ାଇ ରଖିବେ ଅଯୋଧ୍ୟା ନାୟକ। ଆରେ ମା, ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆ ଦୁଇଙ୍କର ନାମକରଣ ସରିଲା ରେ ମା। ଆଜି ମୋ ବାବୁଙ୍କର ମାନସିକ, ତାଙ୍କ ପୁତ୍ରଟିକୁ ଆଣିଲେ ଆମେ ଏଠାରେ ତାର ନାମକରଣ କରିବା। ଏ ନେ ରେ ମା, ତୋ ଛୁଆ ଦୁଇଙ୍କୁ ନେ। ଶୁଣ ଶୁଣ।